ମନୋଜ ଦାସ ପରିବେଶିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ସୁନାହାର, ଦୁଇ ପ୍ରାର୍ଥୀ। ନଈକୂଳରେ ଥିଲା ଜମିଦାରଙ୍କର ଉଦ୍ୟାନ କୁଟୀରଟିଏ। ସେଠି କେଇଦିନ ପାଇଁ ଆଶ୍ରୟ ନେଇଥାନ୍ତି ଜଣେ ତପସ୍ୱୀ। ସେଦିନ ତିନି ଜଣ ଜିଜ୍ଞାସୁ ଯୁବକଙ୍କୁ ତପସ୍ୱୀ ବୁଝାଉଥାନ୍ତି, ତମେ ତମର ଯେଉଁ ପରିଚୟକୁ ଆଜନ୍ମ ବିନା ପ୍ରଶ୍ନ ବିନା ସନ୍ଦେହରେ ତମ ନିଜ ନିଜ ସତ୍ତାର ଅସଲ ପରିଚୟ ରୂପେ ଗ୍ରହଣ କରି ନେଇଛ, ତାକୁ ଥରେ ପରୀକ୍ଷା କରି ଦେଖିଲେ ବୁଝିବ ସେ ପରିଚୟ ତୁମ ଉପରେ ଲଦି ଦିଆଯାଇଛି। ତମ ପ୍ରଥମ ପରିଚୟ ତମ ନାମ। ନିଜେ ତମ ନାମଟି ବି ତମେ ଦେଇନାହଁ। ଦ୍ୱିତୀୟ ପରିଚୟ ତୁମ ପିତାମାତା, ସେମାନଙ୍କୁ ତମେ ନିଜେ ନିର୍ବାଚନ କରିନାହଁ। ପରବର୍ତ୍ତୀ ପରିଚୟମାନ ତମ ଭାଷା, ତମ ଜାତୀୟତା, ତମ ଧର୍ମ ଇତ୍ୟାଦି। ଏସବୁରୁ ଗୋଟିଏ ବି ତମ ସ୍ୱାଧୀନ ଇଚ୍ଛା ସମ୍ଭୂତ ନୁହେଁ। ଏ ବିଷୟରେ ସଚେତନ ହେବା ପରେ ଶାନ୍ତ ଭାବରେ ନିଜକୁ ପ୍ରଶ୍ନ କର, ବାସ୍ତବରେ ତମେ କିଏ? ଯେଉଁ ଉତ୍ତରଟି ପାଇବ ତାକୁ ଅତିକ୍ରମ କରି ପୁନର୍ବାର ସେହି ପ୍ରଶ୍ନ ପଚାର। ଏମିତି ପଚାରି ଚାଲ, ସମ୍ଭବତଃ ଅବଶେଷରେ ନିଜର ସଚ୍ଚା ପରିଚୟ ପାଇବ କିମ୍ବା ସେ ଦିଗରେ କିଛି ଧାରଣା କରିପାରିବ। ଜିଜ୍ଞାସୁ ଯୁବକତ୍ରୟ ମୁଗ୍ଧ ହୋଇ ଶୁଣୁଥାନ୍ତି। ତପସ୍ୱୀଙ୍କୁ ପ୍ରାସଙ୍ଗିକ ପ୍ରଶ୍ନ ପଚାରୁଥାନ୍ତି। ତପସ୍ୱୀ ସଧୈର୍ଯ୍ୟ ଉତ୍ତର ଦେଇ ସେମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି। ଅଦୂରରେ ଠିଆ ହୋଇଥାନ୍ତି ଜମିଦାରଙ୍କ ପତ୍ନୀ। ଯୁବକମାନେ ବିଦାୟ ନେବା ପରେ ସେ ଆସି ତପସ୍ୱୀଙ୍କୁ ପ୍ରଣାମ କରି କହିଲେ, ମହାଭାଗ, ବଡ଼ ଚମତ୍କାର ଆପଣଙ୍କ ବ୍ୟାଖ୍ୟା। ଆଗାମୀକାଲି ମୋର ଚାରିଜଣ ବାନ୍ଧବୀ ସହରରୁ ଆସୁଛନ୍ତି। ମୋର ଅନୁରୋଧ, ଆପଣ ସେମାନଙ୍କୁ ବି ଏମିତି ତତ୍ତ୍ୱ କିଛି ଶୁଣାଇବେ। ସେମାନେ କାହିଁକି ଆସୁଛନ୍ତି? ପଚାରିଲେ ତପସ୍ୱୀ। ବୁଲି ଆସୁଛନ୍ତି। ସହରର କୋଳାହଳରୁ ବାହାରି ଆସି ଏଠିକାର ପାହାଡ଼ ପର୍ବତ, ନଈ, ବନ ଭିତରେ ଦିନେ ଦୁଇ ଦିନ କଟାଇବା ପାଇଁ। ଜଣେ ବିଚାରକଙ୍କ ପତ୍ନୀ, ଆଉ ଜଣେ ରାଜସ୍ୱ ହାକିମଙ୍କ ପତ୍ନୀ, ଆଉ ଦୁଇ ଜଣ ବଡ଼ ବଡ଼ ବ୍ୟବସାୟୀଙ୍କ ପରିବାରର ବୋହୂ। ଭାରି ବ୍ୟସ୍ତ ରହନ୍ତି ସେମାନେ। ଜ୍ଞାନ କଥା ଶୁଣିବାର ସମୟ ସୁଯୋଗ ନଥାଏ। ବଡ଼ ସରଳ ଭାବରେ ଉତ୍ତର ଦେଲେ ଜମିଦାରଙ୍କ ପତ୍ନୀ। ତପସ୍ୱୀ କିଛି କହିଲେ ନାହିଁ। ପରଦିନ ଯଥା ସମୟରେ ଜମିଦାରଙ୍କ ପତ୍ନୀ ତାଙ୍କ ଚାରି ବାନ୍ଧବୀଙ୍କୁ ଆଣି ତପସ୍ୱୀଙ୍କ ଆଗରେ ଉପସ୍ଥାପନ କଲେ। ସେମାନେ ତାଙ୍କୁ ପ୍ରଣାମ କରି ବସି ପଡ଼ିଲେ। ମହାଭାଗ, ଭଗବାନ ଏ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି କରିବାର ଆବଶ୍ୟକତା କ'ଣ ଥିଲା? ପ୍ରଶ୍ନ କଲେ ବିଚାରକ ପତ୍ନୀ। ମୃତ୍ୟୁ ପରେ ଆମ ଆତ୍ମା ଯାଏ କୁଆଡ଼େ ଆଜ୍ଞା? ପ୍ରଶ୍ନ କଲେ ହାକିମଙ୍କ ସ୍ତ୍ରୀ। ବାଃ, ଖୁବ୍ ଜ୍ଞାନପୂର୍ଣ୍ଣ ପ୍ରଶ୍ନ, ମନ୍ତବ୍ୟ ଦେଲେ ତପସ୍ୱୀ। ପ୍ରଶ୍ନକର୍ତ୍ତୀମାନେ ତୃପ୍ତ ଦେଖାଗଲେ। ଆଚ୍ଛା, ସହରରେ ବର୍ତ୍ତମାନ ଜଳବାୟୁ କେମିତିକା? ତପସ୍ୱୀ ପଚାରିଲେ। ମହିଳାମାନେ ଉତ୍ସାହ ଭରେ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ। ଜଳବାୟୁରୁ ଜଳ, ଜଳରୁ ବର୍ଷା, ବର୍ଷାରୁ ମଶା ଉପଦ୍ରବ, ଏମିତି ବହୁ ବିଷୟରେ ବହୁ ଜ୍ଞାନ ସେମାନେ ଦେଇଗଲେ ତପସ୍ୱୀଙ୍କୁ। ଦିବାହାର ସମୟ ହୋଇଗଲା। କିନ୍ତୁ ସେଥିସକାଶେ ଉଠିଯିବା ପୂର୍ବରୁ ବିଚାରକ ପତ୍ନୀ ମନେ ପକାଇଲେ, ଆରେ, ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ସେ କଥା ତ। ଠିକ୍ ଅଛି, ପ୍ରଶ୍ନ ନିଜ ନିଜ ମନରେ ସଞ୍ଜୀବିତ କରି ରଖିଥାଅ, ଦିନେ ନା ଦିନେ ଉତ୍ତର ମିଳିବ, କହି ତପସ୍ୱୀ ବି ସ୍ନାନ ପାଇଁ ଉଠିଲେ। ପରଦିନ ସେମାନେ ବିଦାୟ ନେବା ଉତ୍ତାରୁ ଜମିଦାରଙ୍କ ପତ୍ନୀ ଆସି ତପସ୍ୱୀଙ୍କୁ କହିଲେ, ବାବା, ମୋର ମନେ ହେଲା ଆପଣ ଇଚ୍ଛା କରି ସେମାନଙ୍କ ପ୍ରଶ୍ନ ଏଡ଼ାଇଗଲେ।
ଠିକ୍ ମା, ତମେ ବୁଦ୍ଧିମତୀ, ତପସ୍ୱୀ କହିଲେ। କିନ୍ତୁ କାହିଁକି? ମହିଳା ଅଳି କରିବା ଢଙ୍ଗରେ ପଚାରିଲେ। ତପସ୍ୱୀ କିଛି କହିଲେ ନାହିଁ। କିଛି ସମୟ ଅପେକ୍ଷା କରି ଜମିଦାର ପତ୍ନୀ ଚାଲିଗଲେ। ସେଦିନ ଉପର ଓଳି ସେ ଗାଁରେ ଭାଣ୍ଡ ଓ ଠକ ଭାବରେ କୁଖ୍ୟାତ ଲୋକଟିଏ ଯାଇ ଜମିଦାରଙ୍କ ପତ୍ନୀଙ୍କୁ କହିଲା, ମା, ତମ ସୁନାହାରଟି ମୋତେ ରାତିକ ପାଇଁ ଦିଅନ୍ତ ନାହିଁ, ମୁଁ ସକାଳେ ଫେରାଇଦେବି। ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ବିରକ୍ତ ହୋଇ ମହିଳା କହିଲେ, ତୋର ବହପତ କମ୍ ନୁହେଁ, ପଳା। ଲୋକଟି ଚାଲିଗଲା। ସନ୍ଧ୍ୟାବେଳେ ମହିଳାଟି ତପସ୍ୱୀଙ୍କୁ ଭେଟିବାକୁ ଯାନ୍ତେ ତପସ୍ୱୀ କହିଲେ, ମା, ଆଜି ରାତିକ ପାଇଁ ତମ ସୁନାହାରଟି ମୋତେ ଦେବ? ତତ୍କ୍ଷଣାତ୍ ହାରଟି ବାହାର କରିବାକୁ ଉଦ୍ୟତ ହେଉଁ ହେଉଁ ମହିଳା କହିଲେ, ବାବା, ଆଉ କିଛି ଅଳଙ୍କାର ଦରକାର? ଖାଲି ରାତିକ ପାଇଁ କାହିଁକି, ଆପଣ ନେଇଯାଆନ୍ତୁ ସବୁଦିନ ପାଇଁ। ତପସ୍ୱୀ ହସି ହସି ତାଙ୍କୁ ହାର ବାହାର କରିବାକୁ ବାରଣ କରି ପଚାରିଲେ, ଆଜି ଖରାବେଳେ ଜଣେ ଲୋକ ତୁମକୁ ହାରଟି ମାଗନ୍ତେ ତମେ ଦେଲ ନାହିଁ କାହିଁକି? ଆଜ୍ଞା, ସେ ଲୋକଟିକୁ ମୁଁ କିପରି ବିଶ୍ୱାସ କରନ୍ତି? ତପସ୍ୱୀ ଗମ୍ଭୀର ଭାବରେ ପଚାରିଲେ, ବର୍ତ୍ତମାନ ସକାଳେ ମୋତେ ତମେ ଯେଉଁ ପ୍ରଶ୍ନ କରିଥିଲ ତାର ଉତ୍ତର ପାଇଲ? ସେ ଲୋକଟିକୁ ତୁମ ପାଖକୁ ମୁଁ ପଠାଇଥିଲି। ପ୍ରଥମେ ମହିଳା କିଛି ବୁଝିପାରିଲେ ନାହିଁ। କ୍ରମେ କିନ୍ତୁ ତାଙ୍କ ମୁହଁ ଉଜ୍ଜ୍ୱଳ ହେଲା, ଅର୍ଥାତ୍ ସେ ବୁଝିଗଲେ। ହସି ହସି କହିଲେ ତପସ୍ୱୀ, ସାମାନ୍ୟ ସ୍ଥୂଳ ସମ୍ପଦଟିଏ ତମେ ଅଯୋଗ୍ୟ ଲୋକକୁ ଦେବାକୁ ପ୍ରସ୍ତୁତ ନୁହଁ। ସୂକ୍ଷ୍ମ ଜ୍ଞାନ କିପରି ମୁଁ ଖାସ୍ କେତେଜଣ ଭ୍ରମଣ ବିଳାସିନୀଙ୍କୁ ଦେଇ ପକାନ୍ତି? ତମ ବାନ୍ଧବୀମାନେ ଭଲ ମଣିଷ, ବିବେକୀ ମଧ୍ୟ, କିନ୍ତୁ ଜ୍ଞାନ ଲାଭ ପାଇଁ ଲୋଡ଼ା ଭିନ୍ନ ଗୁଣ, ତୀବ୍ର ଅଭୀପ୍ସା, ବ୍ୟାକୁଳ ଅନୁସନ୍ଧିତ୍ସା ଓ ଗଭୀର ନମ୍ରତା। ଅଳସ କୌତୂହଳ ମାତ୍ର ଯଥେଷ୍ଟ ନୁହେଁ କି ସୁଯୋଗ ମିଳିଗଲା ବୋଲି ପଚାରିଦେବାଟା ଯଥେଷ୍ଟ ନୁହେଁ। ବୁଝିଲଟି? ହଁ ବାବା, ସଜଳ ଚକ୍ଷୁ ଅବନତ କରି ଉତ୍ତର ଦେଲେ ଜମିଦାର ପତ୍ନୀ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। ଅପାତ୍ରରେ ଜ୍ଞାନ ଦାନ ସମ୍ପର୍କରେ ଏକ ଚେତାବନୀ।